ପ୍ରସିଦ୍ଧ ନିର୍ଦ୍ଦେଶକ ଶ୍ୟାମ ବେନେଗଲଙ୍କ ପରଲୋକ। 90 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ଶଯ୍ୟାଶାୟୀ। ନିର୍ମାଣ କରିଛନ୍ତି ଅନେକ କାଳଜୟୀ ଫିଲ୍ମ। ଅଙ୍କୁର ଫିଲ୍ମ କରି ପାଇଥିଲେ ଅନ୍ତର୍ଜାତୀୟ ଖ୍ୟାତି। ଭୁବନେଶ୍ୱର ସତ୍ୟନଗର ଇଲେକ୍ଟ୍ରୋନିକ୍ସ ଗୋଦାମରେ ଭୟଙ୍କର ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କାରଣ ଅସ୍ପଷ୍ଟ। ଆୟତ୍ତ ପାଇଁ ଅଗ୍ନିଶମ ବିଭାଗର କସରତ। ପ୍ରଥମ ଥର ପାଇଁ ରୋବୋଟ ଜରିଆରେ ନିଆଁ ଲିଭାଇବାକୁ ଉଦ୍ୟମ। ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା ବିପତ୍ତି। ବଙ୍ଗୋପସାଗରରେ ଲଘୁଚାପ ଆଣୁଛି 2 ଦିନ ପାଇଁ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷିବ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26ରେ ଆଉ ଏକ ଘୂର୍ଣ୍ଣିବଳୟ, ସତର୍କ କଲେ ଆଇଏମ୍ଡି ଡିଜି। ଶିକ୍ଷା ଅଧିକାର ଆଇନରେ ଆସିଲା ବଡ଼ ପରିବର୍ତ୍ତନ। ପାସ୍ ଫେଲ୍ ନିୟମରେ ଥିବା କୋହଳ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନେଲା କେନ୍ଦ୍ର। ଏଣିକି ପଞ୍ଚମ ଅଷ୍ଟମ ଶ୍ରେଣୀରେ ଫେଲ୍ ମାନେ ଫେଲ୍। ପାସ୍ ପାଇଁ ଆଉ ଥରେ ଦେବେ ପରୀକ୍ଷା। ସଂଶୋଧିତ ନିୟମ ଲାଗୁ କରିବେ କି ନାହିଁ ରାଜ୍ୟ ହାତରେ ନିଷ୍ପତ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ହାଇକୋର୍ଟଙ୍କ ଛାଟ। ତୁରନ୍ତ ସ୍କୁଲରେ ମାଷ୍ଟର ନିଯୁକ୍ତି ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 36,000ରୁ ଅଧିକ ପଦବୀ ଖାଲି। ସରକାର କହିଲେ ସବୁ ଖାଲି ପଦବୀ ପୂରଣ ପାଇଁ 3 ବର୍ଷ ଲାଗିବ। ପୁରା ଓଡ଼ିଶାକୁ ଘାରିଛି ସାଇବର ଆତଙ୍କ। ସାରା ଭାରତବର୍ଷରେ ଅନ୍ୟଙ୍କୁ ପଛରେ ପକାଇ ରେକର୍ଡ ଭାଙ୍ଗୁଛି। ମୋବାଇଲ ବାଜିଲେ ଘାରୁଛି ଆତଙ୍କୀଙ୍କ ଡର। ଏବେ ସେଇ ମୋବାଇଲ କଲର ଟ୍ୟୁନ୍ ବ୍ୟବହାର କରି ସଚେତନତା ଆରମ୍ଭ କରିଛନ୍ତି ସରକାର। କାହାକୁ କରିବେ କଂଗ୍ରେସ ମୁଖିଆ? ଚେହେରା ସ୍ଥିର କରିପାରୁନାହାନ୍ତି ହାଇକମାଣ୍ଡ। ସମୟ ଗଡୁଛି, ନୂଆ ନୂଆ ତାରିଖ ସାମ୍ନାକୁ ଆସୁଛି। ସପ୍ତଗିରି ଦେଲେ ନୂଆ କଣ୍ଟ, କହିଲେ ନୂଆ ବର୍ଷରେ ମିଳିବେ ନୂଆ ମୁଖିଆ। କାଡ଼ାମ କହିଲେ ବିଳମ୍ବ ହେଲେ ବି ଭଲ ନେତା ମିଳନ୍ତୁ।